ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷରେ ଓଡ଼ିଆ ଶକ୍ତି ଟିଭିର ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି 1 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମେ 4ରେ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ତାହା ସହିତ କେତେ ଦିନ ପରୀକ୍ଷା ହେବ, ରେଜଲ୍ଟ କେବେ ବାହାରିବ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ ଆଜିଠାରୁ ଜିଓର ସବୁକିଛି ମାଗଣା ହେଲା, ଘୋଷଣା କଲେ ମୁକେଶ ଅମ୍ବାନୀ। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କୁ ଦେଲେ ବଡ଼ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଶହୀଦ କୋଭିଡ ଯୋଦ୍ଧାଙ୍କ ପାଇଁ ନିର୍ମାଣ ହେବ ସ୍ମାରକୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଭୁବନେଶ୍ୱରରେ ଶହୀଦ କୋଭିଡ ଯୋଦ୍ଧାଙ୍କ ପାଇଁ ନିର୍ମାଣ ହେବ ସ୍ମାରକୀ। କୋଭିଡ ଯୋଦ୍ଧାଙ୍କ ପରିବାର ସହ ଆଲୋଚନା ବେଳେ ଏହି ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଶତାଧିକ କରୋନା ଯୋଦ୍ଧା ଶହୀଦ ହୋଇଛନ୍ତି, ସେମାନଙ୍କର ସମ୍ମାନ ପାଇଁ ସ୍ମାରକୀ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା ଶନିବାରଠୁ ଆରମ୍ଭ ହେବ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍। ସୂଚନା ଅନୁସାରେ ଟିକାକରଣକୁ ନେଇ ବଡ଼ ଖବର, ଆସନ୍ତା ଶନିବାର ଠାରୁ ଆରମ୍ଭ ହେବ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍। ଏହି ଡ୍ରାଏ ରନ୍ ପ୍ରକ୍ରିୟା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇ ଓ ବେଙ୍ଗଲୁରୁ ସହ ଯୋଡ଼ି ହେବ ଝାରସୁଗୁଡ଼ା। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଝାରସୁଗୁଡ଼ା ସହ ଆକାଶପଥରେ ଯୋଡ଼ି ହେବ ଆଉ ଦୁଇଟି ସହର। ମାୟାନଗରୀ ମୁମ୍ବାଇ ସହ ବେଙ୍ଗଲୋରକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଫ୍ଲାଇଟ୍ ଆରମ୍ଭ ହେବ। ଏନେଇ ଆସନ୍ତା ଜାନୁଆରୀ 12 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗଲୋରକୁ ବିମାନ ଉଡ଼ାଣ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନବବର୍ଷ 2021 ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ମନ୍ତ୍ର। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ବିଦାୟୀ ବର୍ଷ 2020ରେ ଆମ ସମସ୍ତଙ୍କୁ ଭଲ ଭାବରେ ଶିଖାଇ ଦେଇଛି। 2020ରେ କରୋନା ମହାମାରୀ ସହ ଲଢ଼େଇରେ ଆମେ ସଫଳ ହୋଇଛୁ। କରୋନା ଟିକାର ଉତ୍ପାଦନ ଅନ୍ତିମ ଚରଣରେ ପହଞ୍ଚିଥିଲେ ସୁଦ୍ଧା କରୋନା ନିୟମାବଳୀ ମାନିବା ସହ ଆପଣମାନଙ୍କୁ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମନ୍ତ୍ର ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଳପଥରୁ ଗଡ଼ିବ 6 ଯୋଡ଼ା ଅତିରିକ୍ତ ବିଶେଷ ଟ୍ରେନ୍। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ପୂର୍ବତଟ ରେଳପଥରୁ 6 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ଏହା ଭୁବନେଶ୍ୱରରୁ ପୁନେ ଏବଂ ତିରୁପତିରୁ ବିଶାଖାପାଟଣାମ, ସାଇନଗରରୁ ଶିରିଡ଼ି, କୋଲ୍ଲମରୁ ଚେନ୍ନାଇ ଆଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏସ୍ସିବିରେ ହେବ ନବେକଳବର, 350 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୂଚନା ଅନୁସାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନବେକଳବର ହେବ। 350 କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପକୁ ଆଗେଇ ନିଆଯିବ। ଏମ୍ସ ପ୍ଲସ୍ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,900 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଧରାପଡ଼ିଲା ଚାଇନାର ଚୋରି। ହିନ୍ଦ ମହାସାଗରରେ ଚାଇନା ଅଣ୍ଡର ୱାଟର ଡ୍ରୋନ୍ ଲଗାଇଛି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ବିବାଦ ଚାଲିଛି। ଏପରି ସ୍ଥଳେ ହିନ୍ଦ ମହାସାଗରରେ ଚାଇନା ପାଣି ଭିତରେ ଡ୍ରୋନ୍ ସଜାଇ ରଖିଥିବାର ଜଣାପଡ଼ିଛି, ଯାହା ମାସ ମାସ ଧରି କାମ କରିବ। ଏହି ଡ୍ରୋନ୍ ଖଞ୍ଜିବା ପଛର କାରଣ ହେଉଛି ଏହା ଚାଇନାର ନୌସେନାକୁ ଭାରତର ଗୁପ୍ତ ତଥ୍ୟ ଯୋଗାଉଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ବେଲଗୁଣ୍ଠା ଥାନାକୁ ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ବହୁ ପ୍ରତୀକ୍ଷିତ ବେଲଗୁଣ୍ଠା ଥାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହା ସହ ପ୍ରଥମ ଥାନା ଅଧିକାରୀ ଭାବେ ଭଞ୍ଜନଗର ଥାନାର ଆଇଆଇସି ସୁଦୀପ୍ତ କୁମାର ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ବିଜୁ ଜନତା ଦଳର ମହିଳା ସଭାପତି। ସୂଚନା ଅନୁସାରେ, ଓଡ଼ିଶାର ବିଜୁ ଜନତା ଦଳର ମହିଳା ସଭାପତି ବଦଳିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ମହିଳା ଦଳର ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସମାଧାନ ଆଡ଼େ ମୁହାଁଉଛି କେନ୍ଦ୍ର ଓ କୃଷକ ବିବାଦ। ସୂଚନା ଅନୁସାରେ, ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ 36 ଦିନ ଧରି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ଚାଷୀ ଓ ସରକାରଙ୍କ କିଛି ସଫଳ ହୋଇଛି ବୋଲି ସୂଚନା ଆସିଛି, ଯାହାଦ୍ୱାରା ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଦିଲ୍ଲୀରୁ ଉଠିପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନର କୂଟନୀତି, କରୋନାରୁ ରକ୍ଷା ପାଇବା ପାଇଁ ଚାଇନାରୁ କିଣିବ କରୋନା ଟିକା। ସୂଚନା ଅନୁସାରେ, କରୋନାରୁ ରକ୍ଷା ପାଇଁ ପାକିସ୍ତାନ ଚାଇନାର ଟିକା 12 ଲକ୍ଷ ଡୋଜ୍ କିଣିବ ବୋଲି ଜଣାପଡ଼ିଛି, ଯାହା କରୋନା ବିରୋଧରେ ଏହାକୁ ନେଇ ପୂର୍ବରୁ ଘେରି ରହିଛି। ବେଜିଂର ଟିକା ଉପରେ ପାକିସ୍ତାନବାସୀ ବିଶ୍ୱାସ କରୁନଥିଲେ ମଧ୍ୟ ଏପଟେ ପାକିସ୍ତାନ ସରକାର ନିଜର କୂଟନୀତି ପାଇଁ ଚାଇନାରୁ କରୋନା ଟିକା କିଣିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସମ୍ବଲପୁର ଆଇଆଇଏମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 2ରେ ଆଇଆଇଏମ୍ର ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ବାଇକରେ ଡବଲ ଆରୋହୀ ଡବଲ ହେଲମେଟ୍ ନହେଲେ ଗଣିବେ ମୋଟା ଅଙ୍କର ଫାଇନ। ସୂଚନା ଅନୁସାରେ, ଆଜିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ବାଇକ୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆଜିଠାରୁ ଯଦି ଯେଉଁମାନେ ବାଇକ୍ରେ ଯାଉଛନ୍ତି, ହେଲମେଟ୍ ନ ପିନ୍ଧିଥିବେ, ଗାଡ଼ିର କାଗଜପତ୍ର ନଥିବ, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ଓବିସି ଓ ଏସ୍ଇବିସି ବର୍ଗଙ୍କ ସଂରକ୍ଷଣ ପାଇଁ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର ବୋଲି ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ, ରାଜ୍ୟ ସରକାର ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ସ୍ଥାନ ସଂରକ୍ଷଣ କରିବାକୁ ପ୍ରସ୍ତାବିତ ବିଲ୍ ପାରିତ କରିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କହିଛନ୍ତି ଯେ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କୁ ଚାକିରି କ୍ଷେତ୍ରରେ ଓ ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଏସ୍ଇବିସିକୁ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଦେବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଦେଶରେ ଗାଡ଼ି ହେବ ମହଙ୍ଗା। ସୂଚନା ଅନୁସାରେ, ଜାନୁଆରୀ 1 ଅର୍ଥାତ୍ ଆଜିଠୁ ବଢ଼ିବ କାରର ମୂଲ୍ୟ। ହୁଣ୍ଡାଇ ଓ ମାରୁତି ସୁଜୁକି ସେମାନଙ୍କର ମଡେଲର ଦାମ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 329 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,25,432ରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତିନି ପର୍ଯ୍ୟାୟରେ ଟିକାକରଣ ହେବ ଓଡ଼ିଶାରେ। ସୂଚନା ଅନୁସାରେ, ରାଜଧାନୀରେ କରୋନା ଟିକାକରଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସହରରେ ତିନୋଟି ପର୍ଯ୍ୟାୟରେ ଟିକାକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଭାରତରେ ଟିକାକରଣ ନେଇ ସବୁଜ ସଂକେତ ମିଳିବା ପରେ ପ୍ରଥମେ ଭୁବନେଶ୍ୱରରେ ତିନୋଟି ପର୍ଯ୍ୟାୟରେ ଟିକାକରଣ କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ନୂଆବର୍ଷ 2021ରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ସୂଚନା ଅନୁସାରେ, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଛନ୍ତି ଯେ ନୂଆବର୍ଷ ଅବସରରେ ମୁଁ ଭାରତ ତଥା ବିଦେଶରେ ରହୁଥିବା ସମସ୍ତ ନାଗରିକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ ପରେ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ସୂଚନା ଅନୁସାରେ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଡିଜିଟାଲ ଭାରତ ସମ୍ମାନ 2020 ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଡିଜିଟାଲ ଭାରତ ସମ୍ମାନ 2020 ପ୍ରଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ କହିଛନ୍ତି ଯେ ଡିଜିଟାଲ ପ୍ରଭେଦ ହ୍ରାସ କରିବା ପାଇଁ ଏହାର ପ୍ରତ୍ୟେକଟି ଦିଗ ଉପରେ କାର୍ଯ୍ୟ କରିବା ଆବଶ୍ୟକ। ଆଜିର ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ସମସ୍ତ ଅଫିସରେ ଏକାଠି ହେବାକୁ ମନା କରାଗଲା। ସୂଚନା ଅନୁସାରେ ଆଜି ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ ନୂଆ ବର୍ଷରେ ଅଫିସରେ କେହି ଏକାଠି ହୋଇପାରିବେ ନାହିଁ। ମହାମାରୀ କରୋନାର ଭୟାବହତାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ଏକାଠି ନ ହୋଇ ଭର୍ଚୁଆଲ ମାଧ୍ୟମରେ ଶୁଭେଚ୍ଛା ଜଣାଇବାକୁ କହିଲେ ଏସ୍ଆର୍ସିର ମୁଖ୍ୟ। ଆଜିର ପରବର୍ତ୍ତୀ ଖବର, ଭାରତକୁ ଚୀନର ନାଲିଆଖି, କହିଲା ତିବ୍ଦତ କାର୍ଡ ଖେଳିଲେ ଖରାପ ହେବ ଦ୍ୱିପାକ୍ଷିକ ସମ୍ପର୍କ। ସୂଚନା ଅନୁସାରେ ଚୀନ ବିରୋଧରେ ତିବ୍ଦତ କାର୍ଡ ଖେଳିଲେ ପଡ଼ିବ ମହଙ୍ଗା। ଏନେଇ ଭାରତକୁ ଚେତାବନୀ ଦେଇଛି ଡ୍ରାଗନ। ପରବର୍ତ୍ତୀ ଦଲାଇ ଲାମା ବାଛିବା ନେଇ ତିବ୍ଦତକୁ ଆମେରିକା ରାଷ୍ଟ୍ରପତି ଅନୁମୋଦନ ଦେବା ପରେ ଏବେ ଚୀନ ଭାରତକୁ ଖୋଲାଖୋଲି ଭାବେ ଚେତାବନୀ ଦେଇଛି। କହିଛି ଯେ ଯଦି ତିବ୍ଦତର ଅଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୁରାଇବ ଭାରତ, ତାହେଲେ ଆଗାମୀ ଦିନରେ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସିଲିଗୁଡ଼ିରେ ଏପ୍ରିଲରେ ଖୋଲିବ ଦେଶର ପ୍ରଥମ ଚା ରିସୋର୍ଟ, ଦିଲ୍ଲୀପ ରାୟ ଦେଲେ ବଡ଼ ଅପଡେଟ୍। ଆଜିର ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଦେଶ ଭାବେ ପ୍ରଥମେ ନୂଆବର୍ଷ ପାଳନ କଲା ନ୍ୟୁଜିଲାଣ୍ଡ। ପୁରୁଣା ବର୍ଷକୁ ବିଦାୟ ଦେଇ ଆତସବାଜିରେ ନୂଆବର୍ଷକୁ ସ୍ୱାଗତ କଲେ ଦେଶବାସୀ। ସୂଚନା ଅନୁସାରେ ସାରା ବିଶ୍ୱରେ ନୂଆବର୍ଷ 2021କୁ ନେଇ ସମ୍ଭାବନା ବଢ଼ୁଥିବା ବେଳେ ବିଶ୍ୱରେ ପ୍ରଥମ ଥର ପାଇଁ ନୂଆବର୍ଷ ପ୍ରଥମେ ପାଳନ କରିଛି ନ୍ୟୁଜିଲାଣ୍ଡ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ତାପମାତ୍ରା କମିବା ସହିତ ବଢ଼ିବ ଶୀତ। ସୂଚନା ଅନୁସାରେ ଓଡ଼ିଶାରେ ତାପମାତ୍ରା କମିବା ସହିତ ବଢ଼ିବ ଶୀତ। ଏନେଇ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ଶୀତର ପ୍ରକୋପ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ଓଡ଼ିଶା ଆଜି ପାଳୁଛି ନବବର୍ଷ। ସେପଟେ ଲୋକଙ୍କୁ ପିଇବାକୁ ପାଣି ମିଳୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। କାରଣ ଲୋକମାନଙ୍କ ପାଖରେ ପାଣିର ଅସୁବିଧା ଥିବାରୁ ସରପଞ୍ଚ ଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପାଣି ସମସ୍ୟା ସମ୍ବନ୍ଧରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏହାର କୌଣସି ସମାଧାନ ନଥିବାରୁ ପଞ୍ଚାୟତରେ ତାଲା ପକାଇଛନ୍ତି ଗ୍ରାମବାସୀ। ଆଜିର ପରବର୍ତ୍ତୀ ଖବର, ମେ 4ରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ସୂଚନା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି। ସେହିଭଳି ମେ 4ରୁ ସିବିଏସ୍ଇର ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଜୁନ୍ 10 ସୁଦ୍ଧା ପରୀକ୍ଷାର ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁଲାଇ 15ରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଢ଼ ମାସ ପରେ ଆଉ କୋହଳ ହେବ ନାହିଁ। ସୂଚନା ଅନୁସାରେ ଜାନୁଆରୀ 1 ଅର୍ଥାତ୍ ଆଜିଠାରୁ ଫାସ୍ଟ୍ୟାଗ୍ ବ୍ୟବହାର ଅନିବାର୍ଯ୍ୟ ଥିଲା। ଏବେ ଏହାର ଅବଧି ଦେଢ଼ ମାସ ପାଇଁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଫେବୃଆରୀ 15ରୁ ଫାସ୍ଟ୍ୟାଗ୍ ବ୍ୟବହାର ଅନିବାର୍ଯ୍ୟ ହେବ ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଜିଓର ନୂଆ ବର୍ଷ ଭେଟି, ଆଜିଠାରୁ ସମସ୍ତ ନେଟୱାର୍କକୁ କରିପାରିବେ ମାଗଣା କଲ୍। ସୂଚନା ଅନୁସାରେ ଜିଓର ସମସ୍ତ ଗ୍ରାହକଙ୍କୁ ରିଲାଏନ୍ସ ଜିଓ ବହୁତ ବଡ଼ ଖୁସି ଖବର ଦେଇଛି। ଆଜିଠାରୁ ଜିଓରୁ ଅନ୍ୟ ସମସ୍ତ ନେଟୱାର୍କକୁ କଲ୍ କଲେ ଆଉ ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ହେବ ବୋଲି ଘୋଷଣା କରାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।